ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଉଛି, ତେଣୁ ଲୋକଙ୍କ ଭିତରେ ଚିନ୍ତା ବଢୁଛି, କାହିଁକିନା ଯେଉଁ ନିୟମ ରହୁଛି, ଏସ୍ଓପି ରହୁଛି ଯେ ଆଧାର କାର୍ଡ ସଂଶୋଧନ ଯଦି ନ ହୋଇଥିବ ତାହେଲେ ଇଏ ବଡ଼ ସମସ୍ୟା ହୋଇପାରେ। ମୋବାଇଲ ନମ୍ବର ଲିଙ୍କ ହେଉ କିମ୍ବା ନାମ ପରିବର୍ତ୍ତନ ହେଉ, ବିଭିନ୍ନ ପ୍ରକାର ଯାହାର ଯାହାର ଆଧାର କରେକ୍ସନର ଆବଶ୍ୟକତା ଅଛି, ସେମାନେ ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୋଷ୍ଟାଲ ଅଫିସରେ ତ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଥିଲା ପୁରୀରେ, ଆମେ ଦେଖାଉଥିଲୁ ଚିତ୍ର। ଏବେ ବାଲେଶ୍ୱରରେ କେମିତି ଚିତ୍ର ରହିଛି ଦେଖିବା, ଜାଣିବା ପାଇଁ ଚାହିଁବି ପ୍ରକାଶ ଯେ ବାଲେଶ୍ୱରରୁ ସ୍ଥିତି ଆପଣ କଣ ଦେଖୁଛନ୍ତି? ଖାସ କରି ସୁଭଦ୍ରା ପାଇଁ ଆଧାର କରେକ୍ସନ କରିବା ପାଇଁ ବିଭିନ୍ନ ପୋଷ୍ଟାଲ ଅଫିସ ହଉ, ଜନସେବା କେନ୍ଦ୍ର, ଏସବୁରେ ପ୍ରବଳ ଭିଡ଼ ଆମେ ଦେଖିବା ପାଇଁ ପାଉଛୁ। ବାଲେଶ୍ୱରରୁ ଚିତ୍ର କଣ?
ରଶ୍ମିରଞ୍ଜନ, ଏଠି ମଧ୍ୟ ପୁରୀ ଭଳି ସମାନ ସ୍ଥିତି। ଗତ 2 ଦିନ ତଳେ ଯେଉଁଭଳି ଭାବେ ଭିଡ଼ ହେଇଥିଲା, ଆଜି ମଧ୍ୟ ସମାନ ସ୍ଥିତି, ସମାନ ଭିଡ଼ ରହିଛି। ଲୋକମାନେ ରାତି 4ରୁ ଆସିକି ଏଠାରେ ଯୋଉ ମୁଖ୍ୟ ଡାକଘର ରହିଛି ଆଧାର କେନ୍ଦ୍ର, ସେଇଠାରେ ହିଁ ଲୋକମାନଙ୍କର ଭିଡ଼ ଆଜି ପର୍ଯ୍ୟନ୍ତ ଜମୁଛି। ଯେତିକି ସୁଭଦ୍ରା ଯୋଜନାକୁ ନେଇ ଉତ୍ସାହ ମହିଳାମାନଙ୍କ ମଧ୍ୟ ରହିଛି, ସେତିକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ସେମାନେ ପୁରା ସ୍ପଷ୍ଟ ହେଇପାରୁନାହାନ୍ତି ଯେ ନିର୍ଦ୍ଦିଷ୍ଟ ସମୟ କେତେ ରହିବ ଆଧାର କରେକ୍ସନ ବା ମୋବାଇଲ ନମ୍ବର ଲିଙ୍କ ନେଇକି। ଏ ନେଇକି ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, ଯୋଉଥିପାଇଁ ସେମାନଙ୍କୁ ଏ ସମସ୍ୟାରେ ପକାଉଛି ଏ ଆଧାର ଲିଙ୍କ ବା ଆଧାର କରେକ୍ସନ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି ଆପଣ?
ଆମେ ରାତି 3:30ରୁ ଆସିଲେଣି ଏଇ ଆଧାର କାର୍ଡ କରେକ୍ସନ ନାଗି। କରେକ୍ସନ ହେଇପାରିଲେ ବହୁତ କଷ୍ଟ ଏଠି, ମାନେ ଲୋକ ଏତେ ସମସ୍ୟା କହିଲେ ନ ସରେ। ପେଲା ପୁଲି ହେଇକି ମାନେ ରକ୍ତାକ୍ତ କହିଛନ୍ ଏଠି ହେଇଗଲେଣି। ପୁଲିସ ବାଲା ଆସିଥିଲା, ଆସିକି କିଛି କିଛି କଲାନି, ଦେଖି ଦେଇ ପଳେଇଲା, ସେ କଥା। ଆଉ
କାହିଁକି ଏତେ ବ୍ୟସ୍ତ, କାହିଁକି, କଣ ପାଇଁ ଏତେ ବ୍ୟସ୍ତ?
ସୁଭଦ୍ରା ଯୋଜନା, ଫେର ରାସନ କାର୍ଡ, ଏଇ ସବୁ ଜିନିଷ ଲାଗି ଆଧାର କାର୍ଡ ନିହାତି ଦରକାର, ତେଣୁ ସେଥିପାଇଁ ଆସୁଛନ୍ତି ଲୋକ। ଆଉ
ନିର୍ଦ୍ଦିଷ୍ଟ ସେମିତି କିନ୍ତୁ ସରକାର କହିଦେଇଛନ୍ତି କି ଏତିକି ଦିନ ଭିତରେ ବା ନିର୍ଦ୍ଦିଷ୍ଟ ନଦେଲେ ଆପଣ ମାନଙ୍କର ପାଇପାରିବେନି, ଯୋଜନାର ହିତାଧିକାରୀ ଲାଭ ଉଠେଇ ପାରିବେନି, ଏଭଳିଆ କିଛି ସରକାର ଆପଣଙ୍କୁ କହିଛନ୍ତି ନା କଣ? କୋଉଠି ଶୁଣିଛନ୍ତି?
ଆମେ ଶୁଣିଛେ ଯେ ଆମ ଲାଷ୍ଟ ଡେଟ୍ ହଉଛି ସୁଭଦ୍ରା ଯୋଜନାର ହେଲା 17 ତାରିଖ, ତେଣୁ ତା ପୂର୍ବରୁ ନିହାତି ଅପଡେଟ୍ କରତେ ପଡିବ। ତାପରେ ରାସନ କାର୍ଡ ନାଗି ବି କହୁଛନ୍ତି 25 ତାରିଖ, ସେଥିପାଇଁ ସବୁ ବ୍ୟସ୍ତ ଭିତରେ କରୁଛନ୍ତି। ଆଉ
ଆଚ୍ଛା, ଆଉ ଗୋଟେ କଥା ହଉଛି, ଯଦି ଏ କଥା ଜାଣୁଛନ୍ତି, ଏ ଯୋଉ ଆଧାର କାର୍ଡ ଆପଣଙ୍କର ରହିଛି, ଏ କଥା ଆପଣ ଯୋଉ କହୁଛନ୍ତି କରେକ୍ସନ କରିବେ ନା, ଏ କଥା ଆଗରୁ କାହିଁକି ସାରିଲେନି ଆପଣ ମାନେ?
ଆଗରୁ ସାରିଲେଣି ମାନେ ମୁଁ ମୋର କରିଥିଲି, ଏଇଟା ମୋ ମାଙ୍କ ନାଗି ଆସିଥିଲି। ଆଉ ମାନେ ଏଇ ସୁଭଦ୍ରା ଯୋଜନା ଏବେ ଆମେ ଜାଣିଲେ, ଯେତେବେଳେ ସୁଭଦ୍ରା ଯୋଜନା ସବୁ ଆସୁଛୁ ଏଇ ସବୁ, ସେଇଟାକି ଆମେ ସବୁ ଚାଲିଛେ। ଆଉ
ଦେଖନ୍ତୁ, ଲୋକମାନେ ଯେ ଜାଣିଛନ୍ତି ଯେ 25 ତାରିଖରେ କେୱାଇସି ହବ ଯୋଉ ରାସନ କାର୍ଡରେ ଏବଂ ସୁଭଦ୍ରା ଯୋଜନାରେ 17 ତାରିଖ, ଏ କଥା ଲୋକଙ୍କ ମଧ୍ୟରେ ରହିଛି, ଯୋଉଥିପାଇଁ ଲୋକମାନଙ୍କର ଭିଡ ଜମିଛି। ଆଜ୍ଞା, ଆପଣଙ୍କର କଣ ହାତ ଧରିଛନ୍ତି, ଆଧାର କାର୍ଡ କଣ ଅଛି ଆପଣଙ୍କର, କଣ ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛି ଯେହେତୁ ହେଲା ବାପା ନା ନାହିଁ କି ଆମ ସ୍ୱାମୀ ନା ନାହିଁ, ଆଉ ସେଥିପାଇଁ ଆମ ମୋବାଇଲ ନମ୍ବର ନାହିଁ। ଆମେ ଆସିଛୁ ଏଠି କଲେକ୍ସନ କର, କାଲି ଆସିକି ଘୁରିଗଲେ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଆମର ଗାଁ ଗାଁ ଜନସେବା କେନ୍ଦ୍ର ଖୋଲାଯାଉ।
ଆପଣ ଏସବୁ ଜିନିଷ ଆଗରୁ କାହିଁକି ଠିକ କରୁନଥିଲେ? ଆପଣ ଆଜି ଜାଣିଲେ କି ଭୁଲ ହେଇଛି ମୋ ବାପାଙ୍କର କି ସ୍ୱାମୀଙ୍କର?
ଆଜି ଆମେ ଜାଣିଲେ ଫର୍ମ ଅଙ୍ଗନବାଡି ଦିଦି ଦେଲାକୁ, ଫର୍ମ ଅଙ୍ଗନବାଡି ଦେଲାକୁ ଆମେ ସେଥିପାଇଁ ଦେଖିଲେ ଯେ ସ୍ୱାମୀ ଆଉ ପିତା ନାଁ ଲେଖା ହେଇଛି, ମୋ ଆଧାର କାର୍ଡ ଦେଖିଲା ବେଳକୁ ସେଇଥିର ନାହିଁ। ଆମେ ସେଥିପାଇଁ ଆସିଲେ। ବ୍ୟାଙ୍କର ଅଙ୍କା କିନ୍ତୁ ଦିଆ ହେଇଛି, ଓଟିପି ଅଙ୍କା ଆସେ, କିନ୍ତୁ ଆମେ ଜାଣିପାରୁନେ ଯେ ନାହିଁ। ଆଧାର କାର୍ଡ ଦେଖିଲା ବେଳକୁ ସ୍ୱାମୀ ନା ନାହିଁ କି ପିତା ନା ନାହିଁ।
ଯେହେତୁ ସୁଭଦ୍ରା ଯୋଜନା ଏବେ ଆସିଲା, ସେଥିପାଇଁ ବେଶୀ ତତ୍ପର ହେଇଗଲେ।
ଆଜ୍ଞା।
ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି?
ରୂପସାରୁ।
କଣ ହବ ଆପଣଙ୍କର? କଣ?
ମୋର ମୋବାଇଲ ନମ୍ବର ଲିଙ୍କ ହବ, ସେଇଥିପାଇଁ ଆସିছে।
ଆଗରୁ କାହିଁ କରୁନଥିଲେ ଏ ସମସ୍ୟା ଯଦି ଦେଖୁଥିଲେ ଆପଣଙ୍କର ଆଧାର କାର୍ଡ?
ଶୁଣି ସାରନ୍ତୁ, ଆଗରୁ ଆମେ ବେଳେ କରିଛେ, ଆମେ ନା ପୋଷ୍ଟ ଅଫିସରୁ କରିନେ, ଆମେ ଯୋଉ ଗାଁ ଗାଁ ସବୁ ଯୋଉ ଜନସେବା କେନ୍ଦ୍ର ସେଇଥିରୁ ଆମେ ଆପ୍ଲାଏ କରିଥିଲୁ। ତାପରେ ଆମେ ଯେତେବେଳେ ପୋଷ୍ଟ ଅଫିସରୁ ଗଲାନି, 6 ମାସ ହେଇଗଲାଣି। ଯେତେବେଳେ ଇ ଶ୍ରମ କାର୍ଡ ସମୟରେ ଆମେ ଆପ୍ଲାଏ କରିଥିଲୁ, ହେଲା ଗଲାନି ପରେ ପୋଷ୍ଟ ଅଫିସରୁ ଗଲାନି। ତାପରେ ଆମେ ଅର୍ଜେଣ୍ଟ ଦରକାର ପଡିଲା, ଆମେ ନେଟରୁ କାଢିଲେ। ନେଟରୁ କାଢିଲା ବେଳକୁ ଯେହେତୁ ବାପ ନା ନାହିଁ କି ସ୍ୱାମୀ ନା ନାହିଁ କି ମୋବାଇଲ ନମ୍ବର ବି ନାହିଁ, ବୁଝିପାରୁଛନ୍ତି? ସେଇରକମ ସମସ୍ୟା ଅଛି। ସେଇଥିପାଇଁ 2 ଦିନ ହେଲାଣି ଆସିକି ପେଟଉଛୁ ଆମେ ଏଇଠୁ।
ରଶ୍ମିରଞ୍ଜନ, ଯେ ଏଠି ସମାନ ସ୍ଥିତି, ବାଲେଶ୍ୱରର ଯୋଉ ମୁଖ୍ୟ ଡାକଘର ରହିଛି ସେଇଠି ମଧ୍ୟ ସମାନ ସ୍ଥିତି।
କେବଳ ପୁରୀ ଏବଂ ବାଲେଶ୍ୱର ନୁହେଁ ପ୍ରକାଶ, ସାରା ରାଜ୍ୟରେ ବର୍ତ୍ତମାନ ଏଇ ସମସ୍ୟା ଦେଖାଦେଇଛି। ଖାସ କରି ଆଧାର କାର୍ଡ ସଂଶୋଧନ ଯେଉଁମାନଙ୍କର ହୋଇନାହିଁ ସେମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ପ୍ରାୟତଃ ଅନେକ ସ୍ଥାନରେ ଆଧାର କାର୍ଡ ଯେଉଁଠି ସଂଶୋଧନ କରାଯାଉଛି, ଯେହେତୁ ସେମାନେ 50-60ଟି ସ୍ଲଟ୍ ହିଁ ରଖୁଛନ୍ତି ଗୋଟିଏ ଦିନରେ, ତେଣୁ ଲୋକେ ବର୍ତ୍ତମାନ ଚିନ୍ତାରେ ଯେ ଏତେ ପରିମାଣର ଲୋକେ କିଭଳି ଭାବରେ କେତେ ଦିନ ଭିତରେ ସଂଶୋଧନ ପ୍ରକ୍ରିୟା ସରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।